10/10/2024 ଗୁରୁବାର। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଦେବୀ ମାଙ୍କୁ ପୂଜା କରନ୍ତୁ, ବିଷ୍ଣୁ ଭଗବାନଙ୍କୁ, ସୂର୍ଯ୍ୟ ଭଗବାନଙ୍କୁ ପୂଜା କରନ୍ତୁ, ଅନେକ କଷ୍ଟ ଦୂର ହେବ। ଗୃହର ମୁଖ୍ୟ ଦ୍ୱାରରେ ଆଜି ଆପଣ କେଶର, ହଳଦୀ, ଗଙ୍ଗାଜଳ ମୁଖ୍ୟ ଦ୍ୱାରରେ ରଖନ୍ତୁ। ଅଫିସରେ ଯେଉଁ ଜାଗାରେ ରଖୁଛନ୍ତି ପାଣି, ସେଇ ଜାଗାରେ ଟିକେ ପକେଇକି ରଖନ୍ତୁ, ଆପଣଙ୍କ ଘରକୁ ପଜିଟିଭ୍ ଏନର୍ଜି ଆସିବ। ଆଜି ସପ୍ତମୀ ଅଛି, 12ଟା 32 ପରେ, ମଧ୍ୟାହ୍ନ 12ଟା 32 ପରେ ଅଷ୍ଟମୀ ଆସିଯାଉଛି। ତେଣୁ ଅଷ୍ଟମୀର ପୂଜା ଯେତେବେଳେ କରିବେ ଆପଣ, 12ଟା 32 ପରେ ମାଆଙ୍କୁ ଅଷ୍ଟମୀରେ ପୂଜା କରନ୍ତୁ। ମାଆଙ୍କର ଏ ସ୍ୱରୂପ, ଅଷ୍ଟମ ସ୍ୱରୂପ ହେଉଛି ମହାଗୌରୀ ସ୍ୱରୂପରେ ମା ପୂଜା ପାଇବେ। ଦଶ ମହାବିଦ୍ୟାରେ ମଧ୍ୟ ଆଜି ଆପଣ ମାଆଙ୍କୁ ତାରା ରୂପରେ ପୂଜା କରିବେ, ଯାହାଦ୍ୱାରା କି ବୃହସ୍ପତିଙ୍କର ପ୍ରତିକାର ମିଳିବ। ଆଜି ବହୁତ ପାୱାରଫୁଲ୍ ଦିନ।